ଭାଙ୍ଗି ଚାଲିଛି ଗଛ। ହଁ ଦର୍ଶକ ବନ୍ଧୁ, ଭଲ କରି ଏ ଦୃଶ୍ୟ ଦେଖି ନିଅନ୍ତୁ। ଯେତେବେଳେ ସମୟ 4ଟା ବାଜିଥିଲା, ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ତାପରେ ତୁହାକୁ ତୁହା ପବନ ଗର୍ଜନ କରି ମାଡ଼ି ଆସୁଛି ପବନ। ଆଉ ଏ ପବନରେ ଭାଙ୍ଗି ଯାଇଛି ଘର, ଉପୁଡ଼ି ପଡ଼ିଛି ଗଛ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ କାଳ ବୈଶାଖୀ ତାଣ୍ଡବ ରଚିଛି। ଉତ୍ତର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା ହୋଇଛି। ପଟିଆ, ପ୍ରଶାନ୍ତି ବିହାର, ଶିଖରଚଣ୍ଡୀ, ରଘୁନାଥପୁରରେ ଝଡ଼ ବର୍ଷା ତାଣ୍ଡବ ରଚିଛି। ପ୍ରଥମେ ପବନ, ଧୂଳି ଝଡ଼, ଆଉ ତାପରେ ଭୀଷଣ ବର୍ଷା। ଆଉ ସେପଟେ ଆକାଶରେ ବିଜୁଳି ଚମକୁଛି, ଘଡ଼ଘଡ଼ି ଗର୍ଜନ କରି ମାରୁଛି। ଧୂଳି ଝଡ଼ ପରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା, ଆଉ ତାପରେ ବିଜୁଳି ଘଡ଼ଘଡ଼ି। ଆଉ ଏ ସବୁ ଭିତରେ କିନ୍ତୁ ଆଜି ଯେତେବେଳେ 4ଟା ବାଜିଥିଲା, ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଉଦୁଉଦିଆ ଖରା ବେଳେ ଆକାଶ ପୁରା କଳା କଳା ଦେଖାଯାଉଥିଲା, ଯେମିତି କଳାହାଣ୍ଡିଆ ମେଘ ଆକାଶକୁ ପୁରା ଆଚ୍ଛାଦିତ କରିଥିଲା। ଆଉ ତାପରେ ଧୂଳି ଝଡ଼ ମାଡ଼ି ଆସିଥିଲା। ଆଉ ସେପଟେ ଘଡ଼ଘଡ଼ି ସହ ବର୍ଷା ନେଇ ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏ 16 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠି କହି ରଖିବା ପାଇଁ ଚାହିଁବୁ, ଆଜି କାଳବୈଶାଖୀ ପ୍ରଭାବରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ପୁରା ବେହାଲ ହୋଇଯାଇଛି। କେହି କିଛି ବୁଝିବା ପୂର୍ବରୁ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଆଉ ତା